ଥମୁନି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘମାଘୋଟ ସ୍ଥିତି। ପୁଣି ଥରେ ଆମେରିକା ସେନା ବେସ୍ ଉପରେ ଆକ୍ରମଣ କଲା ଇରାନ। କୁଏତ, କତାର, ବାହାରିନରେ ଘନ ଘନ ମିସାଇଲ ମାଡ଼। କହିଲା, ବଦଲା ନେବାକୁ ସବୁ ପରିସ୍ଥିତିରେ ପ୍ରସ୍ତୁତ। ଦିଲ୍ଲୀ ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟିର ବିକ୍ଷୋଭ। ସିଜେପି ପ୍ରତିଷ୍ଠାତା ଅଭିଜିତ ଦିପକେଙ୍କ ନେତୃତ୍ୱରେ ପ୍ରଦର୍ଶନ। ଶିକ୍ଷା ବ୍ୟବସ୍ଥାରେ ତ୍ରୁଟି ଓ ପରୀକ୍ଷା ବିଭ୍ରାଟକୁ ନେଇ ବିରୋଧ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି। ଖବରକାଗଜରେ ଖାଦ୍ୟ ନେଲେ ହୋଇପାରେ କ୍ୟାନ୍ସର। ପୁଣି ଚେତାବନୀ ଜାରି କଲା ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ଏଫ୍ଏସ୍ଏସ୍ଏଆଇ। ଛପାକାଳିରେ ରହିଛି କ୍ଷତିକାରକ ରଙ୍ଗ। ସାରା ଦେଶରେ ଅନେକ ଖାଦ୍ୟ ଏଇଭଳି ହୁଏ ପ୍ୟାକିଂ। ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀ ତାଣ୍ଡବ। ପ୍ରବଳ ବର୍ଷା ପବନ ସହିତ କୁଆପଥର ମାଡ଼। ଜୟଦେବ ବିହାରରେ ଗଛ ପଡ଼ି 10ରୁ ଅଧିକ ଗାଡ଼ି କ୍ଷତିଗ୍ରସ୍ତ। ଜନତା ମଇଦାନରେ ଅନ୍ତର୍ଜାତୀୟ ଟ୍ରେଡ୍ ଫେୟାର ପାଇଁ ନିର୍ମିତ ଟେଣ୍ଟ ବି ଭାଙ୍ଗିଲା। ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା। 9ଟି ସ୍ଥାନରେ ରେଡ୍ ବେଳେ ବିପୁଳ ସମ୍ପତ୍ତି ଠାବ। 5ଟି ବହୁତଳ କୋଠା ସହିତ 13ଟି ଦାମୀ ପ୍ଲଟ୍। କେବଳ ଭୁବନେଶ୍ୱରରେ ଅଛି 7ଟି ପ୍ଲଟ୍। ପୁଣି ଚାକିରିରେ ଯୋଗଦେଲେ ଆଇଏଏସ୍ ଅଫିସର ଧୀମାନ ଚକମା। ରାଜସ୍ୱ ବିଭାଗର ଉପସଚିବ ଭାବରେ ନିଯୁକ୍ତି। 10 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ି ଗିରଫ ପରେ ହୋଇଥିଲେ ସସ୍ପେଣ୍ଡ। ସଚିନଙ୍କ ରେକର୍ଡ ଭାଙ୍ଗିଲେ ସୂର୍ଯ୍ୟବଂଶୀ। 15 ବର୍ଷ ବୟସରେ ଟିମ୍ ଇଣ୍ଡିଆରେ ସଚିନଙ୍କ ପରେ ପାଇଲେ ସ୍ଥାନ। ଇଂଲଣ୍ଡ ଓ ଆୟାରଲାଣ୍ଡ ଟି20 ସିରିଜ୍ ପାଇଁ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ ସାମିଲ। ବାଦ୍ ପଡ଼ିଲେ ସ୍କାଏ, ଶ୍ରେୟସ ଆୟର କ୍ୟାପ୍ଟେନ୍।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।